ଏକ ଦୁଃଖଦ ଘଟଣା ଉପରେ ନଜର ପକାଇବା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବଂଶ ପ୍ରସାଦ ସିଂହଙ୍କ ପରଲୋକ ହୋଇଯାଇଛି। ଆଜି ଦିଲ୍ଲୀ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛି ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଏମ୍ସର ଆଇସିୟୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କର ଏପରି ଅକାଳ ବିୟୋଗରେ ସିୟାସୀ ଗଲିୟାରରେ ଶୋକର ଛାୟା ଖେଳିଯାଇଛି। ପୂର୍ବରୁ ସେ ଆଇସିୟୁରେ ଥିବାବେଳେ ରାଷ୍ଟ୍ରୀୟ ଜନତା ଦଳରୁ ଇସ୍ତଫା ପତ୍ର ଜାରି କରିଥିଲେ। ରଘୁବଂଶ ପ୍ରସାଦ ସିଂହଙ୍କ ବିୟୋଗରେ ଆରଜେଡି ପ୍ରମୁଖ ଲାଲୁ ପ୍ରସାଦ ଯାଦବ ଗଭୀର ଶୋକ ପ୍ରକାଶ କରିଛନ୍ତି। ରଘୁବଂଶ ପ୍ରସାଦ ସିଂହ ଇସ୍ତଫା ଦେବା ଦ୍ୱାରା ବିହାର ବିଧାନସଭା ନିର୍ବାଚନ ଠିକ୍ ପୂର୍ବରୁ ଆରଜେଡିକୁ ଏକ ଶକ୍ତ ଝଟକା ଲାଗିଥିଲା। ରଘୁବଂଶ ପ୍ରସାଦ ସିଂହ ଦୀର୍ଘ 32 ବର୍ଷ ହେବ ଲାଲୁ ପ୍ରସାଦ ଯାଦବଙ୍କ ସହିତ ଜଡ଼ିତ ଥିଲେ। କୁହାଯାଏ, ରଘୁବଂଶ ପ୍ରସାଦ ସିଂହ ଆରଜେଡିର ଜଣେ ଏପରି ନେତା ଥିଲେ, ଯିଏ ଦଳ ଯଦି ଭୁଲ ରାସ୍ତାରେ ଯାଉଥାଏ ତେବେ ଏହାକୁ ରୋକିବାକୁ ତିଳେ ମାତ୍ର ବିଳମ୍ବ କରନ୍ତି ନାହିଁ। ଏପରିକି ଆରଜେଡିର ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ ସାମ୍ନାରେ ରଘୁବଂଶ ପ୍ରସାଦ ସିଂହଙ୍କ ଛଡ଼ା ଆଉ କେହି ମୁହଁ ଖୋଲିବାକୁ ସାହସ କରନ୍ତି ନାହିଁ। ଲାଲୁ ପ୍ରସାଦ ଯାଦବ ମଧ୍ୟ ତାଙ୍କ କଥା ମାନୁଥିଲେ। ପୁଣି ଥରେ କହି ରଖୁଛୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଘୁବଂଶ ପ୍ରସାଦ ସିଂହଙ୍କ ପରଲୋକ ହୋଇଯାଇଛି। ଆଜି ଦିଲ୍ଲୀ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛି ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଏମ୍ସର ଆଇସିୟୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କର ଏପରି ଅକାଳ ବିୟୋଗରେ ସିୟାସୀ ଗଲିୟାରର ଶୋକର ଛାୟା ଖେଳିଯାଇଛି। ପୂର୍ବରୁ ସେ ଆଇସିୟୁରେ ଥିବାବେଳେ ରାଷ୍ଟ୍ରୀୟ ଜନତା ଦଳରୁ ଇସ୍ତଫା ପତ୍ର ଜାରି କରିଥିଲେ। ରଘୁବଂଶ ପ୍ରସାଦ ସିଂହଙ୍କ ବିୟୋଗରେ ଆରଜେଡି ପ୍ରମୁଖ ଲାଲୁ ପ୍ରସାଦ ଯାଦବ ଗଭୀର ଶୋକ ପ୍ରକାଶ କରିଛନ୍ତି। ରଘୁବଂଶ ପ୍ରସାଦ ସିଂହ ଇସ୍ତଫା ଦେବା ଦ୍ୱାରା ବିହାର ବିଧାନସଭା ନିର୍ବାଚନରେ ଠିକ୍ ପୂର୍ବରୁ ଆରଜେଡିକୁ ଏକ ଶକ୍ତ ଝଟକା ଲାଗିଥିଲା। ରଘୁବଂଶ ପ୍ରସାଦ ସିଂହ ଦୀର୍ଘ 32 ବର୍ଷ ହେବ ଲାଲୁ ପ୍ରସାଦ ଯାଦବଙ୍କ ସହିତ ଜଡ଼ିତ ଥିଲେ। କୁହାଯାଏ, ରଘୁବଂଶ ପ୍ରସାଦ ସିଂହ ଆରଜେଡିର ଜଣେ ଏପରି ନେତା ଥିଲେ, ଯିଏକି ଦଳ ଯଦି ଭୁଲ ରାସ୍ତାରେ ଯାଉଥାଏ ତେବେ ଏହାକୁ ରୋକିବାକୁ ତିଳେ ମାତ୍ର ବିଳମ୍ବ କରନ୍ତି ନାହିଁ। ଏପରିକି ଆରଜେଡିର ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ସାମ୍ନାରେ ରଘୁବଂଶ ପ୍ରସାଦ ଏପରିକି ଆରଜେଡିର ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ ସାମ୍ନାରେ ରଘୁବଂଶ ପ୍ରସାଦ ସିଂହଙ୍କ ଛଡ଼ା ଆଉ କେହି ମୁହଁ ଖୋଲିବାକୁ ସାହସ କରନ୍ତି ନାହିଁ। ଲାଲୁ ପ୍ରସାଦ ଯାଦବ ମଧ୍ୟ ତାଙ୍କ କଥା ମାନୁଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।